ତୁ ବହୁତ ସଜା ପାଇଲୁ, ଏଥର ତୋର ଶାନ୍ତି ଦରକାର, ଆଉ ସେ ଶାନ୍ତିଟା ସ୍ୱର୍ଗପୁରରେ ତୋତେ ମିଳିବ। ଯାବେ, ସ୍ୱର୍ଗପୁରକୁ ଯା।
ଏ ଟଙ୍କା ନେଇଛୁ, ଟଙ୍କା ଟଙ୍କା, ମଣିଷ ମାରିବୁ ଏ? ମଣିଷ ମାରିବୁ? ତୁ କଣ ଭାବିଛୁ ଏ? ଛେଳି ଭେଟା କୁକୁର ଆଣି ପକାଇବୁ, କୁଟରେ ଟାଙ୍ଗି ଦବୁ, ଆଉ ହାତ ବାଡ଼ି କହିବୁ କଣ ନା ମୁଁ ଗୁଣ୍ଡା ଗୁଣ୍ଡା ଗୁଣ୍ଡା। ଏ ପଳେଇ ଯା, ନହେଲେ ଏଇଠି ତୋ ରାମ ନାମ ସତ୍ୟ କରିଦେବି। ଆଉ ଗୁଳି କରିବେ, କରନ୍ତୁ ଗୁଳି। ମୁଁ ଗୁଣ୍ଡା ଗୁଣ୍ଡା ଗୁଣ୍ଡା, ହାତରେ ମୋର ଅଛି ଖଣ୍ଡା, ପାଖରେ ଆସାମୀ ଥିଲା ହାଣି ପକେଇଥାନ୍ତି। Attempt to murder. ହାତ କରୁ ହାଜତ, ହାଜତରୁ କୋର୍ଟ, କୋର୍ଟ jail, no bail, no bail, no bail. ପକଡ଼ା ଭାତ, ପାଣିଆ ଡାଲି, ଆଳୁ ଭର୍ତ୍ତା, ଖଦର କୁର୍ତ୍ତା, ମନ୍ଦିର ଆତ୍ମକଥା, ଗାନ୍ଧୀର ଗୋପବନ୍ଧୁ ଦାସ, ବିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଦାଲି ଯାଆନ୍ତୁ ପିଠିରେ। ବାବା, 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 ବଢିଆ।
ତୋର ଆବସର୍ଡ ଚିନ୍ତାଧାରା, ଆଣ୍ଟି ସୋସିଆଲ ଆକ୍ଟିଭିଟି ଯୋଗୁଁ ଏ ସହର ପୋଲିସ ଆଜି ଆଇନ କାନୁନ ପାଖରୁ ଦୋଷୀ। କାହିଁକି ବଡ ବଜାରର ଆଇସ୍କ୍ରିମ ଫ୍ୟାକ୍ଟ୍ରି ଭାଙ୍ଗିଦେଲୁ? କାହିଁକି ଜୁଲାଲ ମେଲ ଦେଶୀ ଭାଟି ଭାଙ୍ଗିଦେଲୁ? କାହିଁକି ବେଶ୍ୟାବାଡ଼ି ନିଆଁ ଲଗେଇଲୁ?
ପାପ, ପାପ ଗଦାକୁ ପୋଡ଼ିବା ପାଇଁ, ପେଟର ଭୋକ ମେଣ୍ଟେଇବା ପାଇଁ ଦେହ ବେପାରକୁ ଜୀବିକା କଲେ। ଜୀବିକାରୁ ଜୀବାଣୁ ଜନ୍ମ ନେଲା। ଏ ଜୀବାଣୁ ସହର ସାରା ବାଢିଯିବେ। କାଲି ତା ସ୍ୱାମୀ ମରିବ, କାଲି ତା ସ୍ତ୍ରୀ ମରିବ, ପରଦିନ ତା ଭାଇ ମରିବ, ତା ପରଦିନ ଆପଣଙ୍କ ପୁଅ ମରିବ। ସେଇଥିପାଇଁ ପୋଡ଼ିଦେଲି, ବାଉଁଶ କରିଦେଲି, ବାସ୍ ଖଲାସ।
ଚୁପ୍ କର, ଚୁପ୍ କର କହୁଛି।
ଭାଟି ବନ୍ଦ କରିଦେଲେ ଭାଟି ବନ୍ଦ ହେଇଯିବେନି ସାହେବ। ବୋତଲେ ବୋତଲେ ବାରଣା ସ୍ପିରିଟ, ଚାରଣା ମଦ। 100 ଟଙ୍କା ପକାଇଲେ ଶାନ୍ତି ପାଇଗଲେ। ଛଅ ଖଣ୍ଡ କାଠ, 6 ହାତ ରସି, ଗୋଟେ ଦିଆସିଲି କାଠି, ରାମ ନାମ ସତ୍ୟ ହେ। ବାସ୍, ସୁରାରୁ ଏକଦମ ସ୍ୱର୍ଗବାସ।
ମୁଁ ଏଠିକି ତୋର ଭାଷଣ ଶୁଣିବାକୁ ଆସିନି। ମୁଁ ତତେ
ନାଇଁ ସାର୍, ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ତାକୁ କହିବାକୁ ଦିଅନ୍ତୁ ସାର୍। କୁହ ବାବା, କୁହ।
ଏଠି ବଡ ଲୋକ ମରୁନାହାନ୍ତି ସାହେବ, ଗରିବ ମରୁଛନ୍ତି, ଗରିବ। ମାଇକିନା ରାଣ୍ଡ ହଉଛି, ଯବାନୀ ଝିଅ ପେଟର ଭୋକ ମେଣ୍ଟେଇବା ପାଇଁ ଦେହ ବେପାରକୁ ଜୀବିକା କରୁଛି। ପିଲାମାନେ ଅନାଥ ହେଇ ରାସ୍ତାରେ ଭିକ ମାଗୁଛନ୍ତି। ଏ ବାବୁ, ମତେ ଭିକ ଦିଅ, ମା, ମତେ ଭିକ ଦିଅ। ଦିଅନ୍ତୁ ଏସପି ସାହେବ, ଆଉ ଦି ଚାରିଟା ମଦ ଭାଟିକୁ ଲାଇସେନ୍ସ ଦେଇ ଦିଅନ୍ତୁ। ଶଳା ଆଇସ୍କ୍ରିମ ଫ୍ୟାକ୍ଟ୍ରି ବାଲା, ରଙ୍ଗୀନ ଖୋଳ, ମିଠା ଝୋଳ, ଓଠରେ ଶୋଷ, ରକ୍ତରେ ବିଷ। ଦାମ କମେଇ ଦେଲା, ଡ୍ରଗ୍ସ ମିଶେଇ ଦେଲା, ମାର୍କେଟ ଜମେଇ ଦେଲା, ମଣିଷମାନଙ୍କୁ ମୁର୍ଦାର କରିଦେଲା, ମୁର୍ଦାର। ଡ୍ରଗ୍ସ ଦୁନିଆର ଶ୍ରେଷ୍ଠ ସଞ୍ଜୀବନୀ ଡ୍ରଗ୍ସ।
ଏ ସବୁ କଥା ତୁ ପୋଲିସକୁ ନ ଜଣେଇ ତୁ ନିଜ ହାତକୁ ନେଲୁ କାହିଁକି? ତୁ କଣ ଜାଣିନୁ ଏସବୁ ଅପରାଧ?
ଜାଣେ, ଜାଣେ, ଜାଣେ ଏସପି ସାହେବ। ଆଜିକା ପୋଲିସର ଖାକି ବର୍ଦ୍ଦି ତଳେ ଶାସନ କେତେ, ଶୋଷଣ କେତେ, ସେଇଟା ମୁଁ ଭଲ ଭାବରେ ଜାଣେ। ବଟି ଦିଅ ବଟି, ଭାଟି ଖୋଲ ଭାଟି, ପକେଟ ଗରମ ତ ସବୁ ଆରମ୍ଭ।
ଆଇନକୁ ନିଜ ହାତକୁ ନେଇ ଆଜେବାଜେ କଥାବାର୍ତ୍ତା କରୁଛୁ। ଜାଣିଛୁ, ହାତରେ ହାନ୍ତ ପକେଇ ବିଚ୍ ବଜାର ଘୋଷାରି ଘୋଷାରି ଥାନାକୁ ନେଇଯିବି।
ଲାଭ ହବନି ସାର୍, କାହିଁକି ନା ଏଇ କିଛି ଦିନ ଆଗରୁ ମତେ ଆପଣ ଆଇନ କାନୁନ ବିଷୟରେ ବୁଝଉଥିଲେ। ଯୋଉ ଆଇନ କାନୁନ କୋହଳ ଯୋଗୁଁ ଆତଙ୍କ ପଟ୍ଟନାୟକ ଆତଙ୍କ ରାଜ ବଢି ବଢି ଚାଲିଛି, ରାଣା ମୁକ୍ତେଶ୍ୱର ଗଡ଼ନାୟକର ଗୁଣ୍ଡା ରାଜ ବଢି ଚାଲିଛି, ଆଉ ଯାହାକୁ ଅବରୋଧ କରିବାକୁ ଯାଇ ଆପଣଙ୍କ ପ୍ରମୋସନଟା ସେ ଫାଇଲ ଭିତରେ ପଡି ରହିଛି। ସତ୍ୟ ସାର୍, ଆଇନ କାନୁନ ଗୁଡାକ ସବୁ ମୋଟା ମୋଟା ବହିରେ ଭଲ ଲାଗେ ସାର୍, ବାସ୍ତବ ଦୁନିଆରେ ଏହାର ଅର୍ଥ ବେପାର ଛଡା ଆଉ କିଛି ନୁହଁ।
ସତ, ତମେ ୟା ବିଷୟରେ ଜାଣିନ ବୋଲି କଥା କହୁଛ।
ମୁଁ ଠିକ ଜାଣିଛି ସାର୍, ମୁଁ ଖାଲି ଏତିକି ଜାଣିଛି, ଅନେକ ଦିନ ପରେ ଆଉ ଗୋଟେ ବିଜୟକୁ ମୁଁ ଦେଖୁଛି, ଯାହାର ଅତ୍ୟାଚାର ଆଉ ଅନ୍ୟାୟ ବିରୁଦ୍ଧରେ ଲଢିବା ପାଇଁ ଶକ୍ତି ଅଛି ଆଉ ସାହସ ଅଛି। ସାର୍, ଏଭଳି ଯୁବକ ହାତରେ ହାତକଡ଼ି ପିନ୍ଧେଇ ତାକୁ ହାଜତ ଭିତରେ ବନ୍ଦୀ କରିଦିଅନ୍ତୁ ସାର୍।
ଠିକ ଅଛି ସତ୍ୟବାଦୀ, ଠିକ ଅଛି। ତମ କହିବା ଅନୁସାରେ ମୁଁ ତାକୁ ଛାଡ଼ି ଦଉଛି। ତାହେଲେ ୟଙ୍ଗମ୍ୟାନ, ନେକ୍ସଟ ଥର ଦେଖିଲେ ମୁଁ କଦାପି କ୍ଷମା କରିବିନି। Mind it.
ଆଚ୍ଛା ବାବା, ମୁଁ ବୁଝିପାରୁନି, ଏ ଆଇସ୍କ୍ରିମ ଫ୍ୟାକ୍ଟ୍ରି ଭାଙ୍ଗିବା, ବେଶ୍ୟାପଡ଼ା ଜାଳିବା, ମଦଭାଟି ଭାଙ୍ଗିବା ପଛରେ ତମର ସ୍ୱାର୍ଥ କଣ ଅଛି? ଜନତାଙ୍କ ପାଇଁ ତମର ଏତେ ତ୍ୟାଗ କାହିଁକି?
କାହିଁକି ନା ମୁଁ ଗୁଣ୍ଡୁଚି ମୂଷାକୁ ଭଲ ପାଏ।
ମୋର ନାହିଁ ବାବୁ। ସେଇଥିପାଇଁ ମୁଁ ଖାଲି ଦିନ ରାତି ନିଆଁରେ ଜଳୁଛି, ପାଣିରେ ବୁଡୁଛି, ତୋତାର ପାଣି ଫାଣି ଦେହରେ ବୁଡୁଛି, ଦେହରେ। ଗାଡ଼ି ହବା ପାଇଁ କୂଳ ଖୋଜୁଛି, କୂଳ ବି ଖୋଜୁଛି। ବାନ୍ଧିବି, ବାନ୍ଧିବି, ବନ୍ଧ ବାନ୍ଧିବି, ଶାନ୍ତିର ସେତୁ ବନ୍ଧ। ଯୋଉ ବନ୍ଧ ଉପରେ ଚଢି ମୁଁ ମୋ ଘରକୁ ଫେରିଯିବି ବାବୁ, ମୋ ଘରକୁ ଫେରିଯିବି ମୁଁ।
କୋଉଠି ତମ ଘର? କିଏ ତମେ?
ମୋ ଘର, ମୁଁ ହଉଛି ଗୋଟେ ହଜିଲା ଅତୀତ, ଅଦେଖା ଭବିଷ୍ୟତ, ଅଲୋଡ଼ା ବର୍ତ୍ତମାନ ଆଉ ଅନ୍ଧାର ରାତିର। ନାଇଁ, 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 କହିବିନି, କହିବିନି। କହିଦେଲେ କଥା ସରିଯିବ, ଫୁଲ ଗଛ ମରିଯିବ ବାବୁ। ଏମିତି କମା କମାରେ କାହାଣୀ ଚାଲୁ, କାହାଣୀର ପୂର୍ଣ୍ଣଚ୍ଛେଦ ଟାଣିଦେଲେ କାହାଣୀ ଅଧା ରହିଯିବନି? ସେଇଥିପାଇଁ ଟିକେ ଆଶୀର୍ବାଦ ଦରକାର ବାବୁ। ଦେବେ, ଦେବେ? ଟଙ୍କା ନୁହେଁ, ସୁନା ନୁହେଁ, ରୂପା ନୁହେଁ, ପାଦ ଧୂଳି ଦରକାର, ପାଦ ଧୂଳି। ଧାର ମାଗୁନି କି, ଧାର ମାଗୁନି କି, ଧାର ମାଗୁନି କି ଜବରଦସ୍ତ କରୁନି ବାବୁ। ସାହାଯ୍ୟ କରିଛି, ଆପଣଙ୍କ ଜୀବନ ବଞ୍ଚେଇଛି। ଦେବେ, ଦେବେ? ଟିକେ ପାଦ ଧୂଳି ଦେବେ? ଦିଅନ୍ତୁ ବାବୁ,